ଓଡ଼ିଶାରେ ମିଶନ 24 ପାଇଁ ନଡ୍ଡାଙ୍କ ରଣହୁଙ୍କାର। ନବୀନ ନୁହନ୍ତି, ରାଜ୍ୟରେ ଅଫିସରଙ୍କୁ ଭଡ଼ାରେ ସରକାର ଚଲାଇବାକୁ ଦେଇ ଦିଆଯାଇଛି କହି ତୀବ୍ର ହମଲା। ଉଠାଇଲେ 50% ପିସି ସରକାରର ସାଂଘାତିକ ଅଭିଯୋଗ। ଧର୍ମେନ୍ଦ୍ର ଓ ବୈଜୟନ୍ତ ବି ବର୍ଷିଲେ। ରାଜ୍ୟରେ ଖୋଲିବ ଆବାସ ଜାଲିଆତିର ପୋଲ୍। ଭବାନୀପାଟଣା ସଭାରେ ତଦନ୍ତ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ କହିବି ବୋଲି ନଡ୍ଡାଙ୍କ ବୟାନ ପରେ ଗିରିରାଜ କହିଲେ ନିଶ୍ଚିନ୍ତ ହେବ ହେରଫେରର ତଦନ୍ତ। କଂଗ୍ରେସ କଲା ସ୍ୱାଗତ, ଜବାବ ରଖିଲା ବିଜେଡି। ଆଡ଼ପ ପହଣ୍ଡି ବେଳେ ଅଘଟଣ। ଚାରମାଳ ଉପରେ ହାମୁଡେଇ ପଡ଼ିଲେ ଜଗନ୍ନାଥ। ସେବକଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ। ଦୈତାପତି କହିଲେ ସ୍ୱାଭାବିକ ଘଟଣା। ତେଣେ ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ସହିତ ଆଡ଼ପ ଅବଢ଼ା ପାଇଁ ଭକ୍ତ ଆନନ୍ଦିତ। ତାଜୁବ କଲା ଲାଞ୍ଚୁଆ ବାବୁଙ୍କ ଟଙ୍କାର ପାହାଡ଼। ଭିଜିଲାନ୍ସ ରେଡ୍ ବେଳେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରୁ ମିଳିଲା ପ୍ରାୟ 3 କୋଟିର କ୍ୟାଶ। ଭୁବନେଶ୍ୱରରେ ପଡ଼ୋଶୀଙ୍କ ଛାତରୁ ମିଳିଲା ପେଟି ପେଟି। ଠିକାଦାର ଓ ଜମି ମାଫିଆ ଆୟର ଉତ୍ସ ସନ୍ଦେହ। ଆଜିଠୁ ରାସ୍ତାରେ ପୁଣି କଡ଼ାକଡ଼ି ହେଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ। ନିୟମ ଉଲ୍ଲଂଘନକାରୀକୁ 5000 ଟଙ୍କାର ମୋଟା ଫାଇନ୍। ଆଗକୁ ବି ଚାଲିବ ପ୍ରକ୍ରିୟା। ରାଜ୍ୟରେ ଏବେ ବି ପ୍ରାୟ 10 ଲକ୍ଷ ଗାଡ଼ିରେ HSRP ଲାଗିନଥିବା ଏସ୍ଟିଏର ସୂଚନା। ଏବଂ ଆଖିରେ ଆଙ୍ଗୁଠି ଗେଞ୍ଜି ଗ୍ରାହକଙ୍କୁ ଶୋଷୁଛି କି ଟାଟା ପାୱାର? 30 ବଦଳରେ 40 ଦିନ ଅନ୍ତରରେ ରିଡିଂ କରି ଚଢ଼ା ଦରରେ ବିଲ୍ ଆଦାୟ କରୁଥିବା ଅଭିଯୋଗ। ବିଳମ୍ବ ପାଇଁ କାଳବୈଶାଖୀକୁ ଦାୟୀ କଲା TPCODL, କହିଲା ସଂଶୋଧନ କରିବୁ।